ଦର୍ଶକ ବନ୍ଧୁ, ଧାନ ବୁନା ହେଲେ ସବେ ଯେତେ ଚଳଚଞ୍ଚଳ ହେଇଯାଏସନ୍, କେନ୍ ଧାନ କର୍ମା, କେନ୍ଟା କଲେ ଭଲ୍ ଆୟ ହଉଛେ, କେନ୍ଥି ଅଧିକ ରୋଗ ପୋକ ନେଇ ଲାଗ୍ବା, ସବୁ ଜାନବାର୍ ଲାଗି ଚାହେଁସନ୍। କିନ୍ତୁ ଦେଖୁନ୍, ଏନ୍ତା ୫ଟା ଧାନ ଯେନ୍ଟାକି ସବୁ ଚାଷୀ ଭାଇମାନଙ୍କର ପ୍ରାୟ ପସନ୍ଦ ସବୁ। ଆଜି ଆମେ ୫ଟା ଭେରାଇଟି ଚାଷୀମାନଙ୍କର ପସନ୍ଦର ୫ଟା ଟପ୍ ଭେରାଇଟି ଆପଣଙ୍କୁ ଦେଖାବାର୍ ଲାଗି ଯାଉଛୁଁ, ଯେନ୍ଟାକି ବହୁତ କେ ଚାଷୀ ପୁରା ପ୍ରମାଣ କରିଛନ୍ ଏଥିରେ ବହୁତ ଲାଭ ଅଛେ ବୋଲିକିରି। ଆସୁନ୍, ପୁରା ଡିଟେଲ୍ସ ଚାଷୀ ଭାଇମାନଙ୍କର କଥା ମାନେ ଶୁଣମା, କାଣା କାଣା କହୁଛନ୍ ଆର୍ କେନ୍ କେନ୍ଟା ସେ ୫ଟା ଟପ୍ ଧାନ ଯେନ୍ଟାକି ଚାଷୀ ବର୍ଷ ବର୍ଷ ଧରିକିରି ବିଶ୍ୱାସ କରୁଛନ୍ ଆର୍ ସେ ଧାନକେ ନେଇକିରି କରିକିରି ଅଧିକ ସବୁ ଲାଭ ପାଉଛନ୍। ଆପଣ ବି ଯଦି ଜାନବାର୍ ଲାଗି କେନ୍ଟା ଭଲ୍ ସବୁ ଚାଷୀକର ପସନ୍ଦ ଧାନ ବୋଇଲେ ଜାନବାର୍ ଲାଗି ଚାହୁଁଥିଲେ, ଇ ଭିଡ଼ିଓକେ ମୂଳରୁ ଶେଷ ତକ ଦେଖିବେ, ସବୁ ଚାଷୀ ଭାଇମାନଙ୍କର କଥାକେ ଶୁଣବେ। ଆସୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ସବୁ ଚାଷୀ ଭାଇମାନଙ୍କର ଫେଭରାଇଟ୍ ଟପ୍ ୫ଟା ଭଲ୍ ଆୟ ଦଉଥିବାର ଧାନ।
ଆର୍ ମୁଠା ଝିଟ୍ ଗୋ, ଆର୍ ଯୁଡ଼େ ଝିଟ୍ ଆମର ଆଡ଼େ ମୁହଁ କରିକି।
ଧାନ ଓଜନ ଅଛେ, ତାରୁ ବଢ଼ୁଛେ ବି ଟିକେ, ତାରୁ ଫଲ୍ ବି ଭଲ୍ ଆସୁଛେ, ଧାନ ପଡ଼ି ନେଇଯାଏ।
ହଁ। ହୁଁ। ହୁଁ। ଆଚ୍ଛା।
ହଁ,
ଆଚ୍ଛା, କେତେ ବରଷ ଇଟା କଲେ ନ?
ଏଇଟା ସମ୍ପ୍ରଦାୟ ହାରାହାରି 4 ବରଷ ଖଣ୍ଡେ ହେଇଗଲାନ।
ବୋଲେ ଲଗାତାର କରୁଛନ୍?
ଲଗାତାର।
ବୋଲେ ଇ ଧାନର କେନ୍ଟା ଭଲ୍ ଗୁଣଟା ଆପଣଙ୍କୁ ବଢ଼ିଆ ଲାଗ୍ସି?
ହଁ, ଇଟା ଓଜନ ବେଶୀ ଅଛି, ଆମେ ମୁଣ୍ଡିରେ ଦେଲା ବେଳକୁ ଓଜନ ବେଶୀ, ଓଜନ ଟିକେ ଆଏସି।
ଓଜନ ବଢ଼ିଆ ହଉଛି।
ବଢ଼ିଆ ହଉଛି, ସନ୍ନାରୁ ବି ବୋଲିକିରି ଓଜନ ଆଉଛି।
ଆଚ୍ଛା।
ହଁ,
ଆଚ୍ଛା, ଧାନ ଗୁଟେ ଏକରରେ କେତେ ଯାକ ଉତରୁଛେ?
ଗୁଟେରେ 50 55।
ହଁ, ଏ 50-55ଟା ଏଇଟା ମାନେ ପ୍ୟାକେଟ୍ ଆସୁଛେ?
ହଁ। ହଁ, ପ୍ୟାକେଟ୍ ଆଉଛି।
ବୋଲେ ଏଇଟା କେତେ 50 କେଜିଆ ପ୍ୟାକେଟ୍ ମାନେ?
ହଁ, 50 କେଜିଆ ପ୍ୟାକେଟ୍।
ବୋଲେ 55-60 ତକ ବି ତାମାନେ ହେଇପାରୁଛି।
ହେଇପାରେ ବି। ହଁ।
ବୋଲେ ଆମେ ଦେଖମା ବୋଇଲେ 25ରୁ 30 କୁଇଣ୍ଟାଲ ଭାଗ କରିଦେମା ବୋଇଲେ ନାଇଁ କେଁ?
କୁଇଣ୍ଟାଲ, ହଁ, ଭାଗ କରିଦେମା। ହଁ, ହଉଛି ଯେ।
ଆଚ୍ଛା।
ହଁ, ଖାଇବାର୍ ବି ଭଲ୍ ହଉଛି, ଭାତ ବି ଭଲ୍ ହଉଛି।
ଭାତ କେନ୍ତା ହଉଛେ? ହୁଁ।
ହୁଁ, ଲମ୍ବା ଲମ୍ବା ହେଇକିରି।
ଆଚ୍ଛା, ରୋଗ ପୋକ ମାନେ କାଣା କାଣା ଏଇଥି ବେଶୀ ଲାଗ୍ସି ଆଜ୍ଞା?
ଇତି ରୋଗ ଲାଗ୍ସି ବୋଇଲେ କାଣା ନାଇଁ, ସେଲା ମଶା ଟିକେ ଲାଗ୍ସି।
ଆଚ୍ଛା।
ହଁ, ତ କେବେ ନାଇଁ ଲାଗ୍ବା ଯେ, ଚକଡ଼ା ନାଇଁ ଲାଗ୍ବା, ମଶା ଟିକେ ଲାଗ୍ସି।
ଚକଡ଼ା କେବେ ନାଇଁ ଲାଗ୍ବା, ମଇସା ଖାଲି ଟିକେ ଟିକେ ଲାଗୁଛି।
ଆର୍ ସେ କାଣବିନ୍ଧା ଟିକେ ଖାଲି ଲାଗ୍ସି, ସେ ଧାନ ପାଚଲା ବେଲକେ କାଣବିନ୍ଧା ଟିକେ ଲାଗିଯାଏସି ବାଇଚାନ୍ସ, ପାଗ ରାଗ ଦେଖିକିରି ବୋଲ ତ ଦେଖିକିରି।
ସେଟା ଲାଗିଲେ କାଣା? ହଁ। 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 ପାଗ ରାଗ ଦେଖିକିରି।
ହଁ,
ଆଚ୍ଛା, ବୋଇଲେ ଇଟା କେତେ ଦିନିଆ ଧାନ, କାହାର ସାଙ୍ଗେ ଇ ଧାନ ହଉଛେ?
ଏ ଧାନ ସନ୍ନା ସାଙ୍ଗେ ହଉଛି,
ବୋଲେ ସୋନା ପୁରା ଗୁଟେ ସାଙ୍ଗେ ତା।
ଗୁଟେ ସାଙ୍ଗେ। ହଁ,
ଆଚ୍ଛା, ଧାନଟା ପୁରା ଦେଖୁଛୁ ଯେ ତ ପୁରା ଧୋବ ଦିଶୁଛେ ନାଇଁ କେଁ?
ପୁରା ହଁ। ହଁ,
ଆର୍ ଭାତ ମାନେ ଟିକେ ଲମ୍ବା ରହୁଛେ, ମୋଟା ରହୁଛେ କି ସପୁରା ରହୁଛେ?
ଭାତ ବି ଲମ୍ବା ରହୁଛି, ମୋଟା ନାଇଁ, ସପୁରା ରହୁଛି, ମୋଟା ବି ନାଇଁ ରହବା ସବ୍।
ହୁଁ। ଆର୍ ଉଷ କାଁ କାଣା ଏଥିରେ ଦେସନ୍?
ଇତି ଆମେ ପହେଲା କାଣା ଦେସି ଜାଣିଛ?
ହୁଁ। ହୁଁ।
ଆମେ ପହେଲା କାଦରେ ସାର୍ ନାଇଁ ଦଉଁ, ଧାନ ରୁଇଦମୁ, 8 ଦିନ ଯିବା, ଗଛ ଟିକେ ଚେରେଇ ଯିବା, ୟୁରିଆ, ପଟାସ ଆରୁ DAP ତିନିଟା ମିଶେଇକି ପାରେ ଦେଇଦେମୁ।
ହୁଁ। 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 ହୁଁ।
ହଁ,
ଆର୍ ତାରପରେ ଫେର୍ ଘେ?
ତାରପରେ ଫେନ୍ ଡବଲ DAP, ଡବଲ ଡୋଜ ବି DAP, ପଟାସ ଆର୍ ୟୁରିଆ।
ହଁ। dose ବେଲକେ। ହଁ। ହଁ।
ପଟାସ ବସ୍ତେରେ, ୟୁରିଆ 10 କେଜି ଖଣ୍ଡେ ମିଶବା, ବେଶୀ ନାଇଁ ପହେଲା ଥର।
ହଁ। ହଁ। ହଁ।
ଆର୍ ପଟାସ ମିଶବା ହେନ୍ତା 15-20 କେଜି ତକ୍ କି ଅଧା ବସ୍ତା ବି ଧର।
ହୁଁ ହୁଁ ହୁଁ।
ହଁ, DAP ନେଇ ସାର୍ ନେଇ ଦେଲେ ଧାନ ନେଇ ଆସେ, ଆର୍ ପଟାସ ସାର୍ ନେଇ ଦେଲେ ଧାନ ଓଜନ ନେଇ ଆସେ।
ହୁଁ। ହୁଁ।
ଆର୍ ପଟାସ ସାର୍ ଗଛ ମୋଟା କରି ଆନବା, ପୋକ ରୋଗ ବି ହେତେ ନେଇ ଲାଗେ, ପୋକ ରୋଗକେ ବି ପଟାସ କାମ ଦେସି।
ହୁଁ। ହୁଁ। ହଁ, ନିହାତି।
ହେଥିର୍ଲାଗି ପଟାସ ସାର୍ ଆମେ ବ୍ୟବହାର ବେଶୀ ବଢ଼ିଆ।
ବଢ଼ିଆ ବଢ଼ିଆ ବ୍ୟବହାର କରୁଛେ। ଆଚ୍ଛା।
ୟୁରିଆ ସାର୍ ବେଶୀ ଦେଲେ ଖରାପ ଯେ,
ଆଚ୍ଛା, ରୁଆ ଥି ବେଶୀ ଧାନ ହଉଛି କି ବୁନା ଥି ଆଜ୍ଞା?
ରୁଆ ଯେ ବେଶୀ ଧାନ ହଉଛି।
ରୁଆରେ।
ହଁ, ଆର୍ ଗୁଟେ ପ୍ଲାନ୍ ଅଛେ, ଧାଡ଼ି ଜଗା ହେସି।
ହଁ। ହଁ।
ହଁ, ଧାଡ଼ି ଜଗା ଦି ଜହ ଆୟ ହେସି।
ହୁଁ।
ହଁ, ସେ ଧାନକେ ଆମେ ପହ୍ଲା ପକେଇ ମୁଇଁ ପକାସି ହୋ, ପଲଥିରେ ପହ୍ଲା ପକେଇକି ନିକେ ତାହାକେ ପୁରା ଥାଲି ବାଟେ ଧରସୁଁ, ଆର୍ ଦୁଇ ଦୁଇଟା ଲେଖାନ୍ ରୁତି ଲାନୁ।
ହୁଁ। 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 ହୁଁ।
ହଁ, ଦୁଇ ଦୁଇଟା ଦୁଇ ଦୁଇଟା ପରେ 25-30ଟା ଲେଖାନ୍ ପିଲା ଆସି।
ଆଚ୍ଛା।
ହଁ, ସେ ପୁରା ଧାଡ଼ି କରବ, ଧାଡ଼ି ଧାଡ଼ି କରି ପୁରା ଜଗାବ, ନହେଲେ ତ ମାର୍କର ଅଛେ, ମାର୍କର ବି
ହୁଁ। ହୁଁ। ହୁଁ।
6 ବର୍ଷ ଆଗରୁ
ଜଗାସି।
ହୁଁ।
ପହଲା ପହଲା ଆଣିଥିଲୁ ସମ୍ପଦା ବୋଲିକିରି।
ହୁଁ।
ଆମେ ଇ ଏରିଆକେ ପହଲା କରି ଆମେ ଚାଷ କଲୁ, ଭଲ ସକ୍ସେସ୍ ହେଲା 2 ବରଷ।
ହୁଁ।
ବେଶୀ ଦିନ କଲେ ଫେର୍ କରା ବ୍ୟବହାର ପରିବର୍ତ୍ତନ ଟିକେ କଲୁ, ସେଥିରେ ଆମେ କିଛି ବାଧା ନେଇ ପାଇ।
ହୁଁ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଲୋକେ କଲେ ସମ୍ପଦା ବେଶୀ ଚକଡ଼ା ଲାଗୁଛେ ବୋଲି ସବୁଆଡ଼େ ଡିକ୍ଲେୟାର କଲେ, ସେଥିପ୍ରତି ଆମକୁ ଗୋଟେ ଭୟ ଲାଗିଗଲା।
ହୁଁ। ହୁଁ। ଆଜ୍ଞା।
ତାରପରେ ଆର ବର୍ଷ BR 11, ସେ ପୀର ଯମୁନା, ଏମିତିକି ଦୁଇ ମେଘନା ଆଣିକି ଟ୍ରାଏଲ୍ କଲୁ।
ହୁଁ। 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 ଆଜ୍ଞା।
ସେଥିର୍ ଭିତରେ ଆମେ ପସନ୍ଦ କଲୁ ଯେ ଆମକୁ ପସନ୍ଦ ଲାଗଲା।
ହୁଁ।
ଆମର ତ 5-6 ହେକ୍ଟର ଜମି ଚାଷ ହେଉଛି, 6 ହେକ୍ଟର 7 ହେକ୍ଟର ଜମି, ଆମେ 2-2 ହେକ୍ଟର ଜମି ଗୋଟେ ଗୋଟେ କିସମ କରସୁଁ।
ଆଜ୍ଞା। ହୁଁ।
ବୋଲେ ସେନୁ ଆମେ ଯମୁନାକେ ରିଜେକ୍ଟ କଲୁ, ତାର ପୁଆଲଟା ଯେହେତୁ ନଡ଼ା ଷ୍ଟ୍ରଙ୍ଗ ନାଇଁ, ପଡ଼ିଯାଉଛେ।
ହୁଁ। ଆଜ୍ଞା।
ମେଘନା ବରଂ ଭଲ ରହୁଛେ, ଷ୍ଟ୍ରଙ୍ଗ ରହୁଛେ।
ହୁଁ।
ଆର୍ ପରମ ଆରୁ ଇଏ BR 11 2 ବର୍ଷ ଏଇଟା ଦେଖୁଛୁ।
ହୁଁ।
ତାପରେ 2 ନମ୍ବର ଆମେ ଚାଷ ଯେତେବେଳେ କରୁଛୁ, ଆମକୁ 25 କୁଇଣ୍ଟାଲ ଉପରେ ଆର୍ 30 ଭିତରେ ଯଦି ହେଲା ଉତ୍ତମ ଚାଷୀ ବୋଲି ଧରାଯିବା।
ହୁଁ।
ଅଧିକାଟା ସେଟା କେତେ ଶତକଡ଼ାରେ ଗୋଟେ ବାର୍ତ୍ତା ଆମେ ନେଇ ନେଉ।
ଆଜ୍ଞା। ଆଜ୍ଞା।
ଆର୍ ସେଥିରେ ଯଦି ଚାଷୀ 25 କୁଇଣ୍ଟାଲ ଭିତରେ ଯଦି କମ୍ ପାଉଛି, ସେ ଚାଷୀ ତାର ମାନେ ଖର୍ଚ୍ଚା ବାର୍ଚ୍ଚା ସେଗୁଡ଼ାକ ନେଇ ପାଇ କରିପାରେ।
ହୁଁ। ହୁଁ। ମୂଲ। ଆଜ୍ଞା।
ତ ସେ ହିସାବରେ ଆମେ ଦେଖୁଛୁ ଆର୍ ସେଇ ହିସାବରେ ଚାଷ କରୁଛୁ ଲୋକଙ୍କୁ। କିଏ ଯଦି ଆମକୁ ପଚରଉଛେ, ଆମକୁ ବିଶେଷ ଆମର ନାଁଟା କେନେ ଉଠୁଛେ?
ହଁ,
ଆମର ପ୍ୟାକ୍ସ ମଣ୍ଡିରେ ଆମର ଧାନ ଯେତେବେଳେ ଯାଉଛି କି ଆମେ ସେତେବେଳେ ପ୍ରେଜେନ୍ସ ରହୁଛୁ।
ମଣ୍ଡି। ହଁ।
ଆମର ଧାନ ଓଜନ କିମ୍ବା ଆମର ଯେନ୍ ସେନେ ଚର୍ଚ୍ଚା ହେସି, ସେ ଉପରେ ଆମେ ଚାଷୀ ହିସାବରେ ଲୋକଙ୍କୁ ପରିଚିତ ହିସାବରେ ଆମକୁ ଜାଣସନ୍।
ହୁଁ।
ଆମେ ଗଲା ବର୍ଷ ହାରାହାରି 27ରୁ 29 କୁଇଣ୍ଟାଲ ଭିତରେ ଆମର ଏଭରେଜ ପଡ଼ିଲା।
ହଁ
ଆମର ସବୁ ଜମିକି ଆମେ ଯେତେବେଳେ ଟୋଟାଲ କଲୁ, ହଁ, ଗୁଟେ ଗୁଟେ 30 31 ଟପିଗଲା, ଗୁଟେ ଗୁଟେ 26 ବି ଆସିଲା।
ହଁ ହଁ, ହିସାବ କଲେ ଯେତେ। ହଁ ହଁ।
ସବୁ ଜମିକି ଆମର ଯେନ୍ ଟୋଟାଲ ଯେତେବେଳେ କଲୁ, ହାରାହାରି ଆମକୁ 27, 28, 29 ଏନ୍ତା ଭିତରେ ପଡ଼ିଲା, 28 ବୋଲି ଧରାଯାଉ।
ହୁଁ। ଆଜ୍ଞା। ବୋଇଲେ ହାରାହାରି ହିସାବ କର୍ମା ବୋଇଲେ ଗୋଟେ ଏକରରେ 28ରୁ 30 କୁଇଣ୍ଟାଲ ଭିତରେ ଆରାମସେ ତାମାନେ ହେଇପାରେ।
ହଁ, ହେତ୍କି, ହଁ, ହେଇପାରେ।
ମୁଇଁ ଆଜ୍ଞା ଏଇଟା ପ୍ରାୟ ମୋର୍ ଯେତେବେଲେ 20 ବରଷ ହେଇଗଲା, ସେ ଦିନଠାନୁ ମୋର୍ ଏଇଟା ଆରମ୍ଭ କରିଛେଁ ମୁଇଁ ଚାଷ୍।
ହୁଁ। ଆଜ୍ଞା।
ଆଉ ଆଜିକି ମୋତେ 65 ହେଇଗଲା, ସେ ଦିନଠାନୁ ମୁଇଁ ଚାଷ୍ କରୁଛେଁ।
ହଁ।
ଆମେ ଦେଶୀ ଧାନ କରୁଥିଲେ ଆମର୍ ଅଜା, ପଣି ଅଜା, ବାପା।
ଆଜ୍ଞା। ହଁ। ହୁଁ।
ସେତ୍କି ବେଲେ ଇହାଦେ ଟିକେ ସବୁ
ହଁ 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 ହଁ
ତାର୍ ମାନେ ଚେଞ୍ଜ ହେଇଗଲାନ, ସବୁ ବୈଜ୍ଞାନିକ ମତରେ ସବୁ ବିହନ ଗୁଡ଼ାକ ସବୁ ଚେଞ୍ଜ କରିଦିଆ ହେଲାନ।
ହଁ ହଁ ହଁ।
ହଁ, ମୁଇଁ ଆଜ୍ଞା ଦେଖୁନ୍, ମୁଇଁ ପ୍ରାୟ ସବୁ ଧାନ ମୁଇଁ କରିନେଲିନ, ବାକି ସମ୍ପ୍ରଦାୟ ଧାନଟା ମୋତେ ଭଲ୍ ଲାଗେ, ମୋର୍ ଲାଗି।
ହୁଁ। ଆଜ୍ଞା।
ହଁ, ମୁଇଁ ଯେତ୍କି ଆୟ କରୁଥିଲି ତାନୁ ମୋର୍ ଅଧିକା ପଡ଼୍ଲା, ବାହାରିଲା।
ହୁଁ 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 ହୁଁ।
ହଁ
ବୋଇଲେ ଏଇଟା ଗୋଟେ ବଢ଼ିଆ ଆପଣଙ୍କର ହିସାବରେ ଭଲ୍ ତାମାନେ ଯେ ଆଜ୍ଞା, ଏଇଟା କେତେ ଲେଖାନ୍ ଆୟ ଗୋଟେ ଏକରରେ ହେଇପାରୁଛେ କି ଆପଣ ଅନୁମାନିକ ସବୁ କରୁ?
ହଁ ହଁ ହଁ। ନାଇଁ ନାଇଁ ଆଜ୍ଞା, ଅନୁମାନିକ ମୋର 30 କୁଇଣ୍ଟାଲ, କେନ୍ଟା 31।
ହୁଁ।
ମୋର ତ ଟିକେ ବଡ଼ ଚାଷୀ ଆଜ୍ଞା କିନି, କେନ୍ଟା କମି ଯାଇପାରେ, କେନ୍ଟା ବଢ଼ିଯିବା।
ହଁ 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 ହଁ।
ମୋର୍ ସବୁ ହିସାବ କଲେ ମୋର୍ ଯେନ୍ଟା ଟୋଟାଲ୍ ଧାନ ପାଏସି ତାନୁ ବଢ଼ି ଯାଏସି, ମୋର୍ଟା ବଢ଼ି ଯାଏସି।
ହୁଁ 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 ହୁଁ।
ସମ୍ପ୍ରଦାୟଟା ମୁଇଁ କରିଥିଲି, ବଢ଼ି ଯାଇଥିଲା ଆଜ୍ଞା।
ଆଜ୍ଞା।
ହଁ,
ଆଚ୍ଛା, ଇ ଧାନର କାଣା କାଣା ଖାସ୍ ବୋଲିକିରି କହେମା ସମ୍ପ୍ରଦାୟଟା ଆଜ୍ଞା, ଖାଇ ହଉଛେ, ବିକି ହଉଛେ, କାଣା କାଣା?
ନାଇଁ ଦେଖୁନ୍ ଆଜ୍ଞା, ବିକବାର୍ ଲାଗି ଓଜନ ବି ଠିକ୍ ଅଛି ଆଜ୍ଞା।
ହଁ।
ଓଜନ ସଲିଡ଼ ଓଜନ ହେବା।
ହଁ, ଆଉ ଖାଇ ଖୁଆ ହେଉଛି ଆଜ୍ଞା?
ନାଇଁ, ଖାଇଲେ ବି ଖାଇ ହେବା ଆଜ୍ଞା, ଆମେ ତ ଖାଉଛୁ ଆଜ୍ଞା।
ଆଜ୍ଞା, ଥରେ ଥରେ କହେସନ୍ ଯେ ଆଜ୍ଞା ରୋଗ ପୋକ କେତନେ କେତେ ଲାଗୁଛେ ଆର୍ ଗୁଟେ ଗୁଟେ ଧାନ ଆର୍ ଇ ଧାନ ମାନକେ ବୋଲିକିରି ସମ୍ପ୍ରଦାୟରେ ହେନ୍ତା କାଣା କାଣା ରୋଗ ପୋକ ଲାଗ୍ସି?
ନାଇଁ ନାଇଁ ଆଜ୍ଞା, ସମ୍ପ୍ରଦାୟରେ ମୁଇଁ କୌଣସି ରୋଗ ନାଇଁ ଜାଣି, ଆର୍ ମୁଁ ଔଷଧ ବି ନାଇଁ ଦେବା।
ହଁ, ସାର୍ ଉଷୋ ଅଧିକ ଦେଲେ ଯାଇକିରି ଧାନ ହଉଛେ କି କେନ୍ତା?
ହଁ, ନାଇଁ ଆଜ୍ଞା, ଯେନ୍ତା ହିସାବରେ ମୁଁ ଦେଇ ଯାଉଥିଲି ସେନ୍ତା ହିସାବରେ ମୁଁ ଦେଇ ଯାଉଛି, ଅଧିକା ନାଇଁ କି କମ୍ ବି ନାଇଁ।
ହଁ ହଁ।
ହଁ ଆଜ୍ଞା, ମାନେ ନିଜୁବୁଡ଼ି କମ୍ପାନୀ ଆଜ୍ଞା ମୁଇଁ କରିଥିଲି।
ହୁଁ, ଏଇଟା କେନ୍ କମ୍ପାନୀର? ହଁ। ଆଚ୍ଛା। ହଁ
ତାର୍ପରେ ଅନ୍ୟାନ୍ୟଟା ବି କଲିନ।
ହଁ
ଇ ବର୍ଷ ବି ମୁଇଁ ସମ୍ପ୍ରଦାୟ ଆଣିଛି ଆଜ୍ଞା।
ହଁ ହଁ ହଁ
ଇ ବର୍ଷ ବି ସମ୍ପ୍ରଦାୟ କର୍ମି, ଆଉ ମୋତେ ସେ ଧାନଟା ଭଲ ଲାଗଲା।
ହଁ।
ରେଟ୍ ଟିକେ ଅଧିକା ଆଜ୍ଞା ତାର୍, କିନ୍ତୁ ହଁ, ରେଟ୍ ଅଧିକା, କିନ୍ତୁ ଆୟ ହେଲେ ରେଟ୍ ଦେବାର୍ ଲାଗି ଆମେ ରେଡ଼ି ଅଛୁ ଆଜ୍ଞା।
ଆଚ୍ଛା। ହଁ, ରେଟ୍ ଅଧି। ହଁ। ହୁଁ ହୁଁ।
ହଁ,
ଛୋଟ ଦିନିଆ ଧାନ ମାନଙ୍କର ଯଦି ଆମେ ଦେଖମା ବୋଇଲେ କେନ୍ ଧାନ ଭଲ ଆୟ ହଉଛେ ଆଜ୍ଞା?
ଧାନ ତ ଆଜ୍ଞା ମୁଇଁ ସବୁ କଲିନ, ଛୋଟ ଦିନିଆ ଧାନ,
ହଁ ହଁ। ମାଲ ଧାନ ଭିତରେ ଆଜ୍ଞା?
ହଁ, ଲଲାଟ ବି କଲିନ, ମମତା ବି କରିଛେଁ, ତାର୍ ସୂରିୟା ବି କରିଛେଁ।
ହଁ ହଁ। ଆଜ୍ଞା। ହଁ।
ସୂରିୟାଟା ମୋତେ ଭଲ ଲାଗଲା ବି, ଭଲ୍ ଥିଲା, କିନ୍ତୁ ଏଇଥର ମୁଇଁ ସିନ୍ଧୁ କର୍ମି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ମାଲ ଧାନ ମାନଙ୍କର ଭିତରେ ଯଦି ଆମେ ଦେଖମା ବୋଇଲେ ଆଜ୍ଞା, ମାନେ କେନ୍ ଧାନ ଭଲ ଆୟ ଆର୍ ସବୁ ବଢ଼ିଆ ଆୟ ଭଲ ରହୁଛି ଆଜ୍ଞା?
ପୁରା ଲଲାଟ ବି ଠିକ୍ ଅଛି।
ତାର ସାଙ୍ଗେ ଆର୍ ପୁରା ସମାନ ଆୟ ଦେଇ ପାରବାର ଆର୍ ଦୁସରା ଧାନ ମାନେ ଆସୁଛେ ଆଜ୍ଞା?
ଆସୁଛେ ବୋଲଛନ୍, ଟିକେ ଲଲାଟ ସାଙ୍ଗେ ନେଇ ଆବାର୍ ଆଜ୍ଞା, ଲଲାଟ ସାଙ୍ଗେ ଧାନ ନେଇ ଆସବା।
ଆଚ୍ଛା।
ହଁ, ଲଲାଟ ଏକା ମୁଇଁ ଯେତ୍କି କଲିନ, 2-4 ପ୍ୟାକେଟ୍ ମୁଇଁ ଯେତ୍କି କର୍ସି ତାମାନେ କମି ଆସି ପଛେ ନେଇ ବଢ଼ିପାରି।
ମାଲୁଆ ଧାନ ମାନଙ୍କର ଭିତରେ ଲଲାଟ। ହଁ, ଲଲାଟର ସାଙ୍ଗେ ସମାନ ନାଇଁ ହେଇପାରେ।
ହଁ, ଲଲାଟ ସାଙ୍ଗେ ସମାନ ନେଇ ପାରି।
ହାରାହାରି 10ରୁ 15 ବରଷ ହେଲାନ ଚାଷ କରୁଛେଁ ଆଜ୍ଞା।
ଆଚ୍ଛା, କେନ୍ ଧାନରେ ବହୁତ ବଢ଼ିଆ ଲାଭ ହଉଛେ, ଭଲ ଆୟ ହଉଛେ ଆଜ୍ଞା?
ଯମୁନା ଧାନଟା ତ ଏହେଦେ ବହୁତ ବଢ଼ିଆ ଆୟ ହଉଛେ, ରୋଗ ପୋକ ସବୁ ଟିକେ କମ୍ ଲାଗୁଛେ।
ହୁଁ। ଆଜ୍ଞା।
ସମ୍ପ୍ରଦା ବି ଭଲ୍ ପଡ଼ୁଛେ, ସେଥିରେ ବି ରୋଗ ପୋକ କମ୍ ଲାଗୁଛେ।
ହୁଁ ହୁଁ। ଆଜ୍ଞା।
କିନ୍ତୁ ସର୍ଣ୍ଣା ଧାନଟା ଆମର୍ ଟିକେ ଅଧିକ ଟାଇମ୍ ନେଲାନ, ସେଥିର୍ଲାଗି ରୋଗ ପୋକ ଟିକେ ଅଧିକ ଲାଗୁଛେ।
ହଁ ହଁ।
ନହେଲେ ସର୍ଣ୍ଣା ବି ଗୋଟେ ବଢ଼ିଆ ଧାନ, ଯେନ୍ଟାକି ଚାଷୀକେ ତିଷ୍ଟେଇ ପାରିଥିଲା।
ଆଜ୍ଞା। ହଁ, ଆଚ୍ଛା, ଏକରରେ ଆମର ଇ ଅଞ୍ଚଳରେ, ଆପଣଙ୍କର ଇ ମାଟକୁର ଅଞ୍ଚଳରେ କେତେ ଏକର ଯାକ ଲାଭ ହଉଛେ ଆଜ୍ଞା?
ହାରାହୁରି 20-22 କୁଇଣ୍ଟାଲ ତକ୍ ଆସୁଛେ ଆଜ୍ଞା।
ହଁ, ମାନେ
କେ ଯେନ୍ ଚାଷୀ ଭଲ୍ ବି କର୍ବା, ତାହାରୁ ଆର୍ କୁଇଣ୍ଟାଲ 2 କୁଇଣ୍ଟାଲ ଅଧିକ ବି ପାଇବା ଆଜ୍ଞା।
ହଁ
କଲେ 25 ଭିତରେ ରହେବା।
ହଁ
ଯମୁନା ଧାନ ପଡ଼ୁଛେ ସତ କଥା, ବାକି ୟୁରିଆ ସାର ଟିକେ ଅଧିକ ଯେନ୍ ଚାଷୀ ପକେଇ ଦଉଛନ୍, ସେଥିର୍ଲାଗି ପଡ଼ିଯାଉଛେ।
ହଁ ହଁ।
ପତରଟା ଟିକେ ବେଶୀ ବ୍ୟାପି ଗଲେ ପଡ଼ିଯାଉଛେ।
ଆଜ୍ଞା।
ନହେଲେ ଯେନ୍ ଜାଗାରେ ତାମାନେ ଖାଲୁଆ ଜାଗାରେ ସେ ଜାଗାରେ ତାମାନେ ୟୁରିଆ ସାର ଯଦି ଅଧିକ ଦେଇଦେବେ ତ ପଡ଼ବାର ବହୁତ ଚାନ୍ସ ଅଛି, କିନ୍ତୁ ଟିକରା ଜାଗାରେ
ହୁଁ। ହୁଁ ହୁଁ ହୁଁ
ନାଇଁ ପଡ଼େ। ଯେନ୍ ଜାଗାରେ ପାଣି ତାମାନେ କମ୍ ହଉଛେ, ସେ ଜାଗାରେ ଧାନ ନାଇଁ ପଡ଼େ।
ଆଚ୍ଛା ଆଚ୍ଛା, ହଁ ହଁ,
ବଢ଼ିଆ, ବହୁତ ବଢ଼ିଆ ହଉଛେ।
ଯମୁନା ଧାନକେ ମୁଇଁ 3 ବର୍ଷ ହେଲାନ କରୁଛେଁ।
ଆଜ୍ଞା,
DAP potash ଜଗାଲା ଲାଗେ ଦଉଛୁ, ତାରପରେ ୟୁରିଆ ଟିକେ ଦଉଛୁ, ତାରପରେ ଭିଟାମିନ୍ ଫିଟାମିନ୍ ଟିକେ ଦେଇପାରିଲେ ବହୁତ ବଢ଼ିଆ ହଉଛି।
ହଁ, ହୁଁ ହୁଁ। ଆପଣଙ୍କର ହିସାବରେ ଯମୁନା, ସମ୍ପଦା ଆଉ ସନ୍ନା ଧାନ, ଏଇ ତିନିଟା ଏଇଟା ଆପଣଙ୍କର ଫେଭରାଇଟ୍।
ସନ୍ନା ଏଇଟା ଗୋଟେ ଶ୍ରେଣୀରେ ଯିବାର ଭଳିଆ ଧାନ ଆଜ୍ଞା।
ଆଚ୍ଛା। ଦର୍ଶକ ବନ୍ଧୁ, ନିହାତି ହିସାବରେ ଚାଷୀ ଭାଇମାନଙ୍କର କଥାନୁ ଜାଣିପାରିଥିବେ ସମ୍ପଦା, ମେଘନା, ଯମୁନା, ବିବି 11, ସନ୍ନା, ପରମ, ଇ ଯେନ୍ ୫ଟା ଧାନ, ଇଟା ହଉଛେ ଚାଷୀ ଭାଇମାନଙ୍କର ଫେଭରାଇଟ୍ ଧାନ। କେନ୍ତା ଆୟ ହଉଛେ ତ ଶୁଣିଥିବେ ତାଙ୍କର ଠାନୁ। ଆଗଲୁମା ଇ ଧାନକେ ଆପଣ କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ। ଫେର୍ କିଛି ନୂଆ କଥା ଧରିକିରି ଆଗକେ ହାଜିର ଆମ କୁରେପୁଲ ଟିଭିରେ। ଆଜିର ଭିଡ଼ିଓକେ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।